କଳିଙ୍ଗା ଘାଟିରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। 15ରୁ ଅଧିକ ଯାତ୍ରୀ ଗୁରୁତର, ଜଣେ ମୃତ। ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଘଟିଛି ଏ ଦୁର୍ଘଟଣା। ଆଉ ନାହାନ୍ତି ବଲିଉଡର ଖ୍ୟାତନାମା ଗାୟିକା ତଥା ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତ। 71 ବର୍ଷ ବୟସରେ ପରଲୋକ। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ସୁଲକ୍ଷଣା ପଣ୍ଡିତଙ୍କର ବିୟୋଗରେ ବଲିଉଡ ସମେତ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ହେବ ଶେଷକୃତ୍ୟ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀଙ୍କର ପ୍ରବଳ ଉତ୍ତେଜନା ସାଙ୍ଗକୁ ଭଙ୍ଗାରୁଜା। ପରିସରରେ ପୋଲିସ ମୁତୟନ। ତେଣେ ଛାତ୍ରଛାତ୍ରୀଙ୍କର ଅଭିଯୋଗ, କଲେଜରେ ରାଗିଂ ପାଇଁ ଜୀବନ ହାରିଛନ୍ତି ବିଟେକ୍ ଛାତ୍ର। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା, ନଦୀରେ ଫିଙ୍ଗିଥିଲେ ମରଶରୀର। ରାୟଗଡ଼ା ଜେକେପୁର ଅଞ୍ଚଳର ଯୁବତୀ ଉତ୍ତରାଖଣ୍ଡର ଘରୋଇ କମ୍ପାନୀରେ କରୁଥିଲେ ଚାକିରି। ଘର ମାଲିକଙ୍କ ପୁଅକୁ ଗିରଫ କରି ପୋଲିସର ତନାଘନା।